ବିହାରୀର ମଦ ଭାଟି ବନ୍ଦ ହଉ ବୋଇଲେ ଆମର୍ ଗାଁ ଯେନ୍ ଗୁଟେ ଯୁଡ଼େ ମୋର୍ ନିକେ ଗାଲ ଗୁଲିଆ ମାରପିଟ କରବାର୍ କେ ଯେନ୍ ଦୌଡ଼ୁଛ ମୋର୍ ଭାଇମାନେ, ପୁଅ ପୁତୁରା ମାନେ, ସେ ବାବଦରେ ଆଜ ମୁଇଁ ଦୁଇ ପଦ କହିବାର୍ କେ ଚାହୁଁଛେ ଯେ ଇ ମଦଟା ଆମର ସମାଜ କେ କେଡ଼େ ତଲକେ ନେଇ ଗଲାନ। ଇ ମଦ ଥିର୍ ଲାଗି ଆମର ଭାଇ ଦେଇ ପୁଅ ପୁତୁରା କେଡ଼େ ଅବସ୍ଥା କେ ପଲେଇ ଆଇଲେନ। ଇ ମଦ ଥିର୍ ଲାଗି ବାହାରର ଜଣେ ଆସିକରି ଯେନ୍ ଦୁଇ ପଇସା କମେଇ କରି ତାର ତେଜରି ଭରୁଛେ ଆର୍ ଆମର ପିଲାମାନଙ୍କର ପକେଟ ଖାଲି ହଉଛେ, ସେ ବାବଦରେ ଦୁଇ ପଦ ମୁଇଁ କହିବାର କେ ଚାହୁଁଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ବିନମ୍ରତାର ସହିତ ଆଉ ଗୋଟେ ଅନୁରୋଧଟେ କରବାର କେ ଚାହୁଁଛେ ଯେ ଆଜ୍ଞା, ଭିଡିଓ କେ ଲାଷ୍ଟ ତକ ଦେଖୁନ୍। ସମ୍ବଲପୁରୀ ଭାଷା ସାହିତ୍ୟର ଗୋଟେ ଉନ୍ନତି ହେବା ବୋଲିକରି ମୋର ଯେନ୍ ମନୋଭାବଟେ ଅଛେ, ସେ ମନୋଭାବ ସାଙ୍ଗେ ଆପଣ ମାନେ ବି ହାତେ ଗୁଡ଼େ ଦଉନ୍। ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ, ମା ମାଉସୀ, ଯେତ୍କି ଲୋକ ମତେ ଦେଖୁଛନ୍, ଆପଣ ମାନଙ୍କୁ ମୋର ଅନ୍ତର ଭିତରୁ ଗୋଟେ ଜୁହାର କରୁଛେ ଯେ ମୋର ଉଦ୍ଦେଶ୍ୟ ବାକିଟା କିଛି ନୁହେଁ, ସେ ଖାଲି ସମ୍ବଲପୁରୀ ଭାଷା ସାହିତ୍ୟକେ କେନ୍ତା କରି ଆମେ ବିଶ୍ୱ ଦରବାରକେ ପହଞ୍ଚାମା, ସେଥିର୍ ଲାଗି ମୋର ଲଢ଼େଇ ଆଏ। ଆର୍ ମୋର ଲଢ଼େଇ ସାଙ୍ଗେ ଆପଣ ମାନେ ବି ସାମିଲ ହେଇକରି ଦୟା କରି ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରୁନ୍। ଲୋକ ମତେ ଏବେ କ୍ୱେଶ୍ଚନ କରୁଥିଲେ ଯେ ଏଇଟା ତ ଖାଲି ପଶ୍ଚିମ ଓଡ଼ିଶାର ଲୋକ କିଛି ଦେଖିବେ ଏଇ ଚ୍ୟାନେଲ କେ, ସମ୍ବଲପୁରୀ ଭାଷା ତ ବାକି ଲୋକ ଆର୍ ବୁଝି ନା ପାରନ୍। ସେ ଜାଗାରେ ମୋର ଉତ୍ତର ଥିଲା, ଯେତ୍କି ଲୋକ ଦେଖିବେ ସମ୍ବଲପୁରୀ ଆମର ଭାଇ ବହେନ ମାନେ, ହେତ୍କି ଲୋକ ଭିତରେ ପଛେ ସୀମିତ ରହେମି। ସବସ୍କ୍ରାଇବର ବେଶୀ କୋଟି କୋଟି ଲାଖ ଲାଖ ସବସ୍କ୍ରାଇବର ମୋର ବାହାରର ବଢେଇ କରି ପଇସା କମାବାର ମୋର ନାଇନ। ଆପଣ ମାନଙ୍କର ଆଶୀର୍ବାଦ ମତେ ଦରକାର ଯେ ଆମର ଇ ସମ୍ବଲପୁରୀ ଭାଷାକେ ଆଗକେ ବଢାମା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକେ ଆଗକେ ବଢାମା। ଇହାଦେ ଯେନ୍ ଗୋଟେ ଭାଷା ଆନ୍ଦୋଳନ ଚାଲିଛେ, ସେ ସମ୍ବଲପୁରୀ ଭାଷାକେ କେନ୍ତା କରି ଆମେ ଗୋଟେ ବିଶ୍ୱ ଦରବାରକେ ପହଞ୍ଚେଇ ପାରମା, ଏଇଟା ଖାଲି ଗୋଟେ ମୋର ଲକ୍ଷ୍ୟ ଅଛେ। ସେଥିର୍ ଲାଗି ଆପଣ ମାନଙ୍କୁ ମୁଇଁ ଗୋଟେ ବିନୀତ ପ୍ରାର୍ଥନା କରୁଛେଁ, ଦୟା କରି ଆପଣ ମାନଙ୍କର ଏ ପ୍ରିୟ ଚ୍ୟାନେଲ ସତ କହେଲେ ଛାତି ଫାଟେ କେ, ଏଇ ସମ୍ବଲପୁରୀ ଚ୍ୟାନେଲ କେ ହାତେ ଗୁଡ଼େ ଦେଇକରି ସମସ୍ତଙ୍କର ଆଶୀର୍ବାଦ ଦଉନ୍, ସହଯୋଗ କରୁନ୍ ଆଜ୍ଞା। ଦୟା କରି ଟିକେ ଆପଣ ମାନେ ଯେନ୍ ଆଶୀର୍ବାଦ ଦଉଛନ୍ ବି ମୁଇଁ ସେଥିର୍ ଲାଗି ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ। ଆର୍ ସେନ୍ତା ଆଶୀର୍ବାଦ ତଲେ ମୁଇଁ ଆପଣ ମାନଙ୍କର ଆଶୀର୍ବାଦ ତଲେ ସବୁଦିନ ଏନ୍ତା ଥିମି, ଆମର ସମ୍ବଲପୁରୀ ଭାଷା ନିଶ୍ଚିତ ଭାବେ ଆଗକେ ବଢବା। ବିନମ୍ରତାର ସହିତ ଗୋଟେ ଅନୁରୋଧ ମୁଇଁ କରୁଛେଁ, ଦୟାକରି ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆମର ଭାଷା ସାହିତ୍ୟର ଉନ୍ନତି ହଉ। ଆସମା ଆମେ ମୁଖ୍ୟ ଟପିକ କେ ଯେ ଆମର ଗାଁ ବିଶିପାଲି, ମୋର ଜନ୍ମ ମାଟିର ଗାଁ ବିଶିପାଲି, 10 ମାଇଲ ଛକ ପାଖେ ଗୋଟେ ବିହାରୀ ଲୋକଟେ ଯେନ୍ ମଦ ଭାଟିଟେ ଦେଇଛେ। ଦୁଇ ତିନିଟା ଭିଡିଓ ମୁଇଁ ଛାଡ଼ଲି ନ ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେ ଥୁ, ଯେ ସେଥିର ରିଆକ୍ସନ ସ୍ୱରୂପ ମୋର ନିକେ ଆସିକରି ଏବେ ଗୋଟେ ଆମର ଗାଁର ପିଲାଟେ, ନା ତ ଧରବାର କେ ନାଇଁ ଚାହେବାର, ଯେନ୍ଟା କି ଗାଁ ମାର ମୋର ସମସ୍ତେ ଦେଖିଛନ୍, ଶୁନିଛନ୍, ଜାନିଛନ୍, ସେ ଆସିକରି କହୁଥିଲା ଯେନ୍ତା ତୁଇ ଛାଡୁଛୁ ଏଇଟା ବିଶିପାଲି ଇଜ୍ଜତ ଯାଉଛେ। ମୋର ପଶ୍ଚିମାଞ୍ଚଳର, ମୋର କୋଶଲ ଅଞ୍ଚଳର ଭାଇ ବହେନ ମାନେ ଯେ ଆଉ ଗୋଟେ ଭିଡିଓ ଦେଖୁନ୍, ଦୀର୍ଘ 40 ବରଷ ହେଲାନ ବନଟା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ, ଏଇଠୁ ଆମର ଗାଁର ଇଜ୍ଜତ ନେଇ ଯିବାର କେ? ଫୁଟବଲ ଫିଲ୍ଡ ନୁ 9 ଏକର 10 ଏକର ଜାଗାରେ ଚପଲି ନେଇକରି ଇହାଦେ ମାତ୍ର 2 ଏକର ଅଛେ, ସେନୁ ଗୋଟେ କାର୍ଯ୍ୟ ଫଳକ ନିର୍ମାଣ ହେଇଛେ, ଆର୍ ସେଟା 3 ମାସ ବିତିଗଲାନ, ସେ କାମ ବି ନାଇଁ ହେବାର, ଇଥୁ ଗାଁର ଇଜ୍ଜତ ନାଇଁ ଯିବାର କେ? ବିଶିପାଲିନୁ ଜଟଲାକେ ଗୋଟେ ରାସ୍ତା ଅଛେ, କୌଣସି ସରକାରୀ ଦରବାରୀ ସରପଞ୍ଚର କାହାରି ରାଗ ନାଇଁ ପଡବାର, କାଦୋ ପିଚଲ ସର ସର ତୁ ଆମର ଗାଁର ଭାଇ ଦେଇ ଚାଲୁଛନ୍, ଇଥୁ ଗାଁର ଇଜ୍ଜତ ନାଇଁ ଯିବାର କେ? କଲ୍ୟାଣ ମଣ୍ଡପ ବୋଲିକରି ଆଜକେ 10 ବରଷ ହେଲାନ ଗୋଟେ ନିର୍ମାଣଟେ ଚାଲିଛେ, ଅଧା ପନ୍ତରିଆ ଅବସ୍ଥାରେ ପଡ଼ିଛେ, ଛତଟା ପକେଇ ନେଲେ 2 ମାସ ବିତିଗଲା, ସେଠୁ ବି କିଛି କାମ ନାଇଁ ହେଇପାରବାର, ଇଥୁ ଗାଁର ଇଜ୍ଜତ ନାଇଁ ଯିବାର କେ? ଟିକରାରେ ବିଶିପାଲିର ଗୋଟେ 5-7 ବରଷ ହେଲାନ ନେହି ଟିକେ ଉଠେଇ ନେଇଛନ୍ ଆର୍ ଖାଲି ପଡ଼ିଛେ, ସେଥିର ବି କାମ କାର୍ଯ୍ୟ କିଛି ନାଇଁ ହେଇପାରବାର, ଇଥୁ ଗାଁର ଇଜ୍ଜତ ନାଇଁ ଯିବାର କେ? ନବଯୁବକ ପିଲାମାନେ ବେଲ ବୁଡ଼ଲେ ନିଜର ପକେଟ ନୁ ବସ୍ତା ବୋହି କରି ଆସିକରି ଯେନ୍ ଟଙ୍କା 500 କମଉଛନ୍, ସେଥିର 300 ଟଙ୍କା ବିହାରୀ ମଦ ଭାଟିକେ ଚଢେଇ ନଉଛନ୍। କାଲକେ ଦେହି ପା ଅସୁବିଧା ହେଇକରି ଯଦି ଡାକ୍ତରଖାନାରେ ପଡି ରହିବେ, ଇଟା ଗାଁର କ୍ଷତି ନାଇଁ ହେବାର କେ? ଯେନୁ ପାଞ୍ଚଟା ଗରିବ ପରିବାର ମୁଗ ମୁଗଫଲି ଚାଷ କରୁଥିଲେ, ଯେନ୍ ଜାଗାନୁ କେନୁ ପତର ତୁଲା ହେଇକରି 50ଟା ଗରିବ ପରିବାର ଉପକୃତ ହଉଥିଲେ, ସେତୁ ଯେନ୍ ତାହାକୁ ଅଲଗା ଗଲା, ଇତୁ ଗାଁର ଇଜ୍ଜତ ନାଇଁ ଯିବାର କେଁ? ମୁଇଁ ବି ସେଥିର ଗୋଟେ ରୁଲର ହେ। ଏତକି ଦିନ ତକ ଆପଣ ମାନଙ୍କର ମନ ଭିତରେ ଗୋଟେ ଚିନ୍ତାଧାରା ଥିବା ଯେ ଇଏ ତାର ବାବଦରେ କାଁ କରି ନାଇଁ କହିବାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ମତେ ଦେଖୁଥିବାର ମୋର ମା ମାଉସୀ ମାନେ, ସେ 10 ମାଇଲ ଛକେ ହେ ସରକାରୀ ଜାଗାନୁ ଗୋଟେ ବଢେଟେ ଅପରାଧ କରି ନେଇଥିଲି ମୁଇଁ, ଯେ କ୍ୱାର୍ଟର ଚାରିଟା ମୋର ଥିଲା, ଗୋଟେ ଗୋଦାମ ଘରଟେ, ଢାବାଟେ, ତାର ବଜାରକେ ଗୋଟେ କେବିନଟେ ନିର୍ମାଣ କରିଥିଲି। ସେଠୁ ବି ମତେ ଅଲଗା ହେଲା ଆର୍ ବଦନାମିଟା ମତେ ଦିଆ ହେଲା, ତୁଇ ବିଜେପି ପାର୍ଟି ତୁ ମିଶିଛୁ ବୋଲିକରି ଗାଲ ଗୁଲଜ କରାହେଲା। ମୋର ଉପରେ ଧାକ ଦପାନ ଦେଖେଇ କରି ସେଟା ଛଡେଇ କରି ଦୁସରା ଲୋକକୁ ଭଡା ଦିଆଗଲା। ଯେନ୍ ମୁଇଁ ଗାଁ ପିଲାଟେ ଆର୍ ମତେ ଅଲଗା ଗଲା, ଏଇଠୁ ଗାଁର ଇଜ୍ଜତ ନା ଯିବାର କା? ମୋର ନବଯୁବକ ଭାଇ ବହେନ ମାନେ, ମତେ ଦେଖୁଥିବାର ମୋର ମା ମାଉସୀ ମାନେ, ମୋର ବି ଘରେ ଛୁଆ ଯୋଡ଼େ ଅଛନ୍, ମୋର ବି ପରିବାର ଅଛେ, ମୁଇଁ ବି କାହାର ଗୋଟେ ଭାଇଟେ, ମୋର ବି ମା ବୁଆ ଅଛନ୍। ମୋର ଘର ଘାଟ ଯେତେବେଲକେ ଲୁଟି ନିଆଗଲା, ଇ ମୋର ଯାହାକେ ମୁଇଁ ଗାଁ କେ ମା ବୋଲଛେ, ସେ ଗାଁର କୌଣସି ଗୋଟେ ଲୋକ ବି ତାର ପ୍ରତିବାଦ ନ କରି। କାଁ କରି ବୋଲେ ଶାସକ ଦଳର ଲୋକମାନଙ୍କର ହାତ ଥିଲା ସେ ତ। ଏଇଠୁ ଗାଁର ଇଜ୍ଜତ ନାଇଁ ଯିବାର କାଁ? ଯେନ୍ ଗୁସା ବିଷ ପିଇ ନେଲେ ତ ଜଣେ ପଟକଲା ମରି ଆସି, କିନ୍ତୁ ଯେନ୍ ମଦ ପିଉଛନ୍, ଗୋଟେ ଗୋଟେ ଦିନ କରି କରି ଆମର ଯେନ୍ ଯୁବକ ଭାଇ ମାନେ ମରୁଛନ୍, ଗୋଟେ ଗୋଟେ ଦିନ କରି କରି ଆମର ଯେନ୍ ମାମୁ ମୌଲା କକା ବାବା ଯେନ୍ ତକଲିଫଟେ ଭୋଗ କରୁଛନ୍, ଏଇଠୁ କାଣା ଗାଁର ଇଜ୍ଜତ ନାଇଁ ଯିବାର କାଁ? ଯେନ୍ ଜହର ବିକି କରି ଗାଁ କେ ଚାନା ଦଉଛା ବୋଲଛେ ବିହାରୀ, ମାସକ 1.5 ଲକ୍ଷ ଟଙ୍କା କମେଇ କରି ବରଷକ ଯଦି 20,000 ଦଉଛେ ଗାଁ କେ, ଆର୍ ସେ ପଇସା କେ ଆମେ ଆନିକରି ସରକାରୀ ଜାଗାଟାକେ ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଯେନ୍ ଜାଗାଟେ ତାହାକେ ଦେଇଛୁ, ଏଇଠୁ ଗାଁର ଇଜ୍ଜତ ନାଇଁ ଯିବାର କାଁ? ଯେନ୍ ପୁଅ ପୁତ୍ରା ଭାଇ ଦେଇ ଇହା ଦେବି ମୋର ଗାଁଟା ମା ହେ, ମୋର ଗାଁ କେ ମୁଇଁ ମୋର ମାର ତୁମି ବେଶୀ ଭଲ ପାଏସି। ମୋର ଲଢେଇଟା ମୋର ଲାଗି କି ମୋର ପରିବାର ଲାଗି ନୁହେଁ ସେ। ମୋର ଦର୍ଶକ ବନ୍ଧୁ, ମୋର ଜୀବନ ତ ହେନ୍ତେ ଗୋଟେ ବେକାର ହେଇଗଲାନ। ମତେ ଗୋଟେ କେଚକେଚା ଭାବନା ଦେଖେଇ କରି ବିଜେପି ପାର୍ଟି ତୁ ମିଶିଛୁ ବୋଲିକରି ଆଜ 4 ବରଷ ହେଲାନ ଯେନ୍ ପ୍ରକାର ଅତ୍ୟାଚାରଟେ ମୁଇଁ ସହୁଛେ, ମୋର ପରିବାର, ମୋର ଯୋଡ଼େ ଛୁଆ, ମୋର ସ୍ତ୍ରୀ ଗୋଟେ ଗୋଟେ ଦିନ କାନୁଛୁ ଆମେ। ଯେନ୍ ଗାଁ କେ ମା ବୋଲୁଛେ, ବନେ ଟିକେ କାମ ହଉ, ସ୍କୁଲ ଘର ତିଆର ହଉ, ନଲକୁଆଁ ଗୋଟେ ଖୋଲା ଯାଉ, ଇ ଲଢେଇ ଯେନ୍ 50ଟା ପରିବାର ଲାଗି ମୁଇଁ ଲଢୁଛେ, ଇଥୁ ଆପଣ ମାନେ ମତେ ହାତେ ଗୁଡେ ସହଯୋଗ କରୁନ୍। ମୁଇଁ କାହାରିର ବିରୋଧାଚରଣ ନାଇଁ କରବାର, ମୁଇଁ କୌଣସି ଲୋକକୁ ବିରୋଧ ନାଇଁ କରବାର। ମୁଇଁ ତ ଆପଣ ମାନେ ଦେଖୁଥିବେ, ପ୍ରତ୍ୟେକ ଭିଡିଓରେ ଆପଣ ମାନଙ୍କୁ ସମସ୍ତଙ୍କୁ ହାତ ଯୋଡୁଛେ ଆଜ୍ଞା। କିଛି ଲୋକଙ୍କର, ମୋର ଗାଁ ମାର କିଛି ଲୋକଙ୍କର ଭାବନା ରହୁଛେ ଯେ ମହେଶ ପଣା ଯେନ୍ ୟୁଟ୍ୟୁବ ଚ୍ୟାନେଲ ଖୋଲିଛେ, ଯଦି ସବସ୍କ୍ରାଇବ କରିନେମୁ କାଲକେ ସବସ୍କ୍ରାଇବର ବଢିଗଲେ ପଇସା କମାବା। ମୁଇଁ ଆଜକା ଆପଣ ମାନେ ଯାହାକେ କ୍ୟାମେରାମ୍ୟାନ କ୍ୟାମେରାମ୍ୟାନ ବୋଲିକରି ବାର ବାର ମୁଇଁ ସମ୍ବୋଧିତ କରସି, ସେଟା ମୋର 15 ବର୍ଷର ମେଟ୍ରିକ ପଢା ଗୋଟେ ମୋର ନିଜର ସାନ ପୁଅଟେ। ମୋର ବି ପରିବାର ଅଛନ୍, ମୋର ବି ମା ବୁଆ ଅଛନ୍, ମୋର ବି ଭାଇ ଦେଇ ଅଛନ୍, କିନ୍ତୁ ମତେ ଯେନ୍ ଅବସ୍ଥାରେ ଆଜକା ଥୁଆ ହେଇଛେ, ସେ ତୁ କାଣା ମୁଇଁ ଗାଁର ଭାଇଟେ ନୁହେଁ ସାଙ୍ଗେ, ଗାଁର ପୁଅଟେ ନୁହେଁ ସାଙ୍ଗେ? ମତେ ଯେନ୍ ମୋର ଘର ଘାଟ ଛଡେଇ ନିଆଗଲା, ମତେ ଯେନ୍ ବଦନାମଟେ ଦିଆଗଲା, ସେ ତୁ କାଣା ଗାଁର ଇଜ୍ଜତ ନାଇଁ ଯିବାର କେଁ? ଯେ ସବେ ସମକିରର ବେଲକେ ଯଦି ଏନ୍ତା କେରେଇ ହେଇନେମା ଆର୍ ଏ ଗୁସା ଯେତ୍କି ରଡ଼ବା ରଡୁଥାଉ ବୋଲିକରି ଆପଣ ମାନେ ଯେନ୍ ବିଚାର କରୁଛନ୍, ଏକଲା ମୁଇଁ ନାନ। ଏଇ କୋଶଲ ଅଞ୍ଚଳର 2 କୋଟି ଓଡ଼ିଆ, 2 କୋଟି ଆମର ପଶ୍ଚିମ ଅଞ୍ଚଳର ମୋର ଭାଇ ବହେନ ମାନେ, ମୋର କକା ବାବା ମାମୁ ମୌଲା, ମୋର ମା ମାଉସୀ ମାନେ ମୋର ସାଙ୍ଗେ ଅଛନ୍ ବାଗିର ମତେ ଲାଗୁଛେ। ଆପଣ ମାନଙ୍କୁ ଆଉ ଗୋଟେ ଜିନିଷ ମୁଇଁ ହାତ ଯୋଡ଼ିକରି କହୁଛେ ମୋର ଦର୍ଶକ ବନ୍ଧୁ, ମୋର ଯେନ୍ ଜୀବନ ଜୀବିକା ଥିଲା, ମୁଇଁ ଯେନୁ କମେଇ କୁଟେଇ କରି ଖାଉଥିଲି, ମୋର ଜୀବନ ଜୀବିକା କେ ବି ଛଡେଇ ନିଆଗଲା। ନା କୌଣସି ରାଜନୈତିକ ଦଳ, ନା କୌଣସି ବିରୋଧୀ ପାର୍ଟି ଆଜ ଦିନ ତକ କେ ମୁହଁ ବି ନା ଖୋଲି ଯେ ଏଇ ପିଲାର ଉପରେ ଏଇ ପ୍ରକାରର ଅତ୍ୟାଚାରଟେ ହେଇଛେ। ଯେନ୍ ମାନେ ବି ଆଜ ଶାସନ ଗାଦିରେ ଅଛନ୍ ଆଜ୍ଞା ମାନେ, ଆପଣଙ୍କୁ ମୁଇଁ ହାତ ଯୋଡ଼ିକରି ଆଉ ଗୋଟେ କଥା କହୁଛେ, ଆପଣ ମାନେ ବିଚାର କରୁଛନ୍ କେ ସବୁଦିନ ଆପଣଙ୍କର ହାତେ ହେ ଶାସନଟା ଥିବା ବୋଲିକରି? ସବୁଦିନ ହେ ଶାସନ ନେ ଥାଏ। ଆର୍ ଏଡ଼କି ଦାଦାଗିରି, ଏଡ଼କି ହିଂସା ଅହଙ୍କାର ତୁ ଯଦି ସବୁଦିନେ ଶାସନ ଗାଦି ଥିତା, ମୁଇଁ ଗୋଟେ ଜିନିଷ କହୁଛେ ମୋର ଦେଖୁଥିବାର ମତେ ମୋର ଦର୍ଶକ ବନ୍ଧୁ ମାନେ, ମୋର ମା ମାଉସୀ ମାନେ, ଯେ ସବୁଦିନେ ଯଦି ଏନ୍ତା ଅନ୍ୟାୟ ଅତ୍ୟାଚାର ଦାଦାଗିରି ଚଲୁଥିତା, ଇହାଦେ ବି ରାବଣ ରଜା ହେଇଥିତା। ମୁଇଁ କିନ୍ତୁ ଗୋଟେ ଜିନିଷ କହୁଛେଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସବୁଦିନେ ଅଛେ, ମନୁଷ୍ୟମାନଙ୍କୁ ସିନା ଡରେଇ ନେବ, ଧାକ ଧପାନ ଦେଖେଇ କରି, ରାଜନୀତିର ବଲତୁ ତାକତ ଦେଖେଇ କରି, ପୋଲିସ ଲଗେଇ କରି, ଶାସନ କଲକେ ବ୍ୟବହାର କରି କରି, କିନ୍ତୁ ଗୋଟେ ଜିନିଷ ଭୟ ସୃଷ୍ଟି ହଉ ନିଜର ହୃଦୟ ଭିତରେ ଯେ କେହେ ନେ ଦେଖିଲେ ଧର୍ମ ବଲବାର ଲୋକଟା ଉପରେ ଦେଖୁଛେ, ଆର୍ ହେତାର ବାଡ଼ି ଯାହାକେ ପଡ଼ସି ସେ ବାଡ଼ିର ଗର୍ଜନ ନେ ହେ, କିନ୍ତୁ ଖାର ହେଇଯିବ। ଯେନ୍ ଗରିବ ଦୁଃଖୀର ଗୋଟେ ମୋହର ବାଜି କରି ଗୋଟେ ଭୋଟଟେ ନେଇକରି ଆପଣ ମାନେ ଏମଏଲଏ ହଉଛନ୍, ମନ୍ତ୍ରୀ ହଉଛନ୍, ରାତି ଶୋଇଲା ବେଲକେ ଗୋଟେ କଥା ଚିନ୍ତା କରବେ, ସେ ଗରିବ ମାନଙ୍କର ଲାଗି ଆପଣ ମାନେ କାଣା କରିଛନ୍ ଆଜ ଦିନ ତକ? 5 କେଜି ଚଉଲ ତ, 5 କେଜି ଚଉଲ ତ ଆପଣ ମାନଙ୍କର ପରିବାର ଗୋଟେ ବ୍ୟକ୍ତି ଗୋଟେ ମାସ ଚଲି ପାରସି କା? ଯେ ବିଶିପାଲି ଗାଁର ଯେନ୍ ବ୍ୟକ୍ତି ମୋର୍ ନିକେ ମାର ହେଇଯାଇଥିଲା ଆର୍ ଗାଁର ଇଜ୍ଜତ ଯାଉଛେ ବୋଲିକରି କହୁଥିଲା, ଆଉର ଗୋଟେ ପ୍ରଶ୍ନ ମୁଇଁ ତାହାକେ ପଚରଉଛେଁ। ଆର୍ ମତେ ଯେତ୍କି ଦେଖୁଛନ୍ ମୋର୍ ଦର୍ଶକ ମଣ୍ଡଳୀ, ଆପଣ ମାନଙ୍କୁ ସବୁବେଲେ ମୁଇଁ ଆପଣଙ୍କର ପା ତଲେ ପଡ଼ିକରି ଗୋଟେ ବିନତି ଅନୁରୋଧ କରୁଛେଁ, ମୋର୍ ଲଢ଼େଇ ମୋର୍ ଲାଗି ନୁହେଁ ସେ ଯେ ବିଶିପାଲିରେ ଇହାଦେ ବି 20-30 ଜଣ ଏନ୍ତା ଅଛନ୍ ଯେନ୍ ମାନେ କି ବିଧବା ଭତ୍ତା ନାଇଁ ପାଇବାର, 80 ବରଷ ହେଇଗଲାନ ବାର୍ଦ୍ଧକ୍ୟ ଭତ୍ତା ବି ନାଇଁ ପାଇବାର। ଆମର ଗାଁନୁ ବି ମୋର୍ ଭାଇମାନେ ବଡ଼େ ବଡ଼େ ରାଜନୀତିଆ ଅଛନ୍, ଶାସକ ଦଳର କୁଜି ନେତା ମାନେ ଅଛନ୍, ବିରୋଧୀ ଦଳର ବଡ଼େ ବଡ଼େ ନେତା ମାନେ ଅଛନ୍, କେବେ ମୁହଁ ଖୁଲେଇଛନ୍ କେଁ ଯେ ବିଶିପାଲି ଲାଗି ଆମେ କାଣା କରିଛୁଁ, ଏ ପାଖର ଆଖର ଅଞ୍ଚଳ ଲାଗି କାଣା କରିଛୁଁ? ଯଦି କିଏ ମୁହଁ ଉଠଉଛେ, ପିଟି ନଉଛନ୍, ମାରି ନଉଛନ୍, ଶାସକ ଦଲକେ ପୋଲିସ କେ ଲଗେଇ କରି ଆରେଷ୍ଟ କରି ନଉଛନ୍। ଏନ୍ତା ଯଦି ସବୁଦିନେ ଡରୁଥିମା, ଆରେ ମଦ ଟିକେ ଆର୍ ଶିଖର ଚାରମିନାର ଖାଇକରି ଯଦି ଗୋଟେ ଜାଗାନୁ ହେନ୍ତା ଆବରି ହେଇକରି ବସିଥିମା, ଏନ୍ତା ଦୁଃଖ ସବୁଦିନେ ପାଉଥିମା। ଦୁସରା ଲୋକର ବିପଦ ତ ସବେ ଠିଆ ହୋ, ଦୁସରା ଲୋକର ଦୁଃଖେ ଦୁଃଖୀ ହୋ, ଗରିବ କେ ସହଯୋଗ କରୁ, ମଦ ନୁ ଦୂରେଇ ହେମା। ଆର୍ ମୋର୍ ନବଯୁବକ ଭାଇ ବହେନ ମାନେ ଯେତ୍କି ଲୋକ ମତେ ଦେଖୁଛନ୍, ଗୋଟେ ଜିନିଷ ମୁଇଁ ଆପଣ ମାନଙ୍କୁ ଆଜକା ଗୋଟେ ଟିପ୍ସ ଟେ ଦଉଛେ, ଛୋଟିଆ ଟିପ୍ସ ଟେ। ବେଲ ବୁଡ଼ଲେ ଘରୁ ନେ ବାହାରୁନ୍, 4 ବଜିନୁ ଘରୁ ନେ ବାହାରୁନ୍, ପାଞ୍ଚଟା ପିଲା ସାଙ୍ଗ ହେଇକରି ଗୋଟେ ପୁରାଣ ପୁସ୍ତକଟେ ଧରୁନ୍, ଗୋଡ଼ ହାତ ଧୋଇ କରି ବସି ପଡୁନ୍। 10 ମାଇଲ କେ ନେ ବାହାରଲେ ମଦ ପିଇବାରଟା ସୁନିଶ୍ଚିତ ବନେବା। 4ଟା ଦିନ ଯଦି ବନ୍ଦ କରିନେମା, ଆର୍ ମଦ କେ ମନ ନେ ଲାଗେ। ଆମେ ନିଜେ ନେ ଗଲେ ଅଟୋମେଟିକ ଭାଟି ଖାପେ। ସରକାରୀ ଜାଗା ଯଦି ହେ, ଆର୍ ସେ ସରକାରୀ ଜାଗାନୁ ଗୋଟେ ବ୍ୟକ୍ତିକେ ମଦ ବିକବାର କେ ଯଦି ଅନୁମତି ଦିଆ ହେଇ ପାରୁଛେ, ଆମର ଗାଁର ପାଖର ଆଖର ମୋର ଭାଇ ବହେନ ମାନଙ୍କୁ ଜାଗା ଦିଆ ହଉ, ସେନୁ ବିଜନେସ କରୁନ୍, ଦୁଇ ପଇସା ଆମର ଅଞ୍ଚଳ କେ ଆସୁ, ଇ ଦାବି କରବାରଟା ମୋର ଯଦି ଅପରାଧ ହେ, ମୁଇଁ କେଡ଼ନି କେଡ଼ନି ଅପରାଧୀ ହେ, ମତେ 302 ଲଗାଉ ସରକାର। ସରକାର ଆଜ୍ଞା, ମତେ 302 ଲଗେଇନୁନ୍। ଯଦି ଗରିବ ଦୁଃଖୀ ମାନଙ୍କର ଲାଗି ମୋର କହବାରଟା ଭୁଲ ହେ, ଯଦି ଅନ୍ୟାୟକେ ବିରୋଧ କରବାରଟା ଯଦି ଅପରାଧ କରିଛେଁ, ଯଦି ନିଜର ହକ୍ ଲାଗି ମୋର ଲଢ଼େଇ କରବାରଟା ମୁଇଁ ଯଦି ଅପରାଧ କରିଛେଁ, ମୁଇଁ ଗୋଟେ ବଡ଼ ଅପରାଧୀ ହେ, ମତେ 302 ଲଗାଯାଉ। ଦୁନିଆଟା ପରିବର୍ତ୍ତନଶୀଳ ହେ, ନିଶ୍ଚିତ ଭାବେ ମୋର ଇ କଥାକେ ଶୁନିକରି ଦୁଇ ଚାର ପାଞ୍ଚ ଜଣ ମୋର ନବଯୁବକ ଭାଇମାନେ ବି ପରିବର୍ତ୍ତନ ହେବେ ବୋଲିକରି ମୁଇଁ ଗୋଟେ ଆଶାଟେ ରଖୁଛେଁ। ମୋର ଉପରେ ରାଗ ରିସ୍ମି ନାଇଁ ରଖ ଭାଇମାନେ, ମୋର ଲଢ଼େଇଟା ତମର ମାନଙ୍କର ଲାଗି ହେ। ଯେତେବେଲକେ ମୋର ଘର ଘାଟ ଲୁଟି ନିଆଗଲା, କାଣା ଗୁଜରି ଥିବା ମୋର ଉପରେ, ମୋର ବାଲୁ ଛୁଆ ଯୁଡ଼େ କାଣା ଭାବିଥିବେ ମତେ? ତାକର ପେଟେ ଆଜ 5 ବରଷ ହେଲାନ, କେନ୍ତା କରି ଦାନା ମୁଠେ ମୁଇଁ ଦଉଥିମି? କେବେ ଆପଣ ମାନେ ଚିନ୍ତା କରିଛନ୍ କେ କି ମୋର ଲାଗି କେବେ ସ୍ୱର ଉତ୍ତୋଳନ କରିଛନ୍ କେ କି ମୁଇଁ ଆଜକା 4 ମାସ 5 ମାସ ହେଇଗଲାନ, ମୋର କୌଣସି ଭିଡିଓରେ ଆପଣ ମାନଙ୍କୁ ଏଇ କଥା କହିଛେଁ କେ? ମୋର ଲାଗି ମୋର ଲଢ଼େଇ ନୁହେଁ ସେ, ମଦରୁ ନିଶା ମୁକ୍ତ ଅଞ୍ଚଳ ସୃଷ୍ଟି କର୍ମା, କୋଶଲ ରାଜ ବନାମା। ଇ ତାକର ପଛେ ଯେନ୍ ମାନେ ଆଜକା ଶାସନ ଦଲକେ 25 ବରଷ ହେଲାନ ତାକର ହାତ ମୁଠାରେ ରଖିଛନ୍, ଧାକ ଦଫାନ ଦେଖେଇ କରି ଚଲଉଛନ୍। ଏଇ ଜିନିଷ ମୁଇଁ ଆପଣ ମାନଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରାବାର କେ ଚାହୁଁଛେଁ। ଯଦି ରାମ ଡରିଥିତେ ରାବଣକେ, ଯଦି ରାମ ରାବଣକେ ଡରିଥିତେ, ଇହାଦେ ବି ରାବଣ ରଜା ହେଇଥିତା, ଆର୍ ମା ସୀତା ଇହାଦେ ବି ହେ ଅଶୋକ ବାଟିକା ନୁ ଏନ୍ତା ବସିଥିତେ। କେ ମଜବୁତ କରୁ, ଏକତାଟାକେ ବଲ ବନଉ, ସବେ ହେଇକରି ଗୁଚା ହଉ। ନିଶ୍ଚିତ ଭାବେ ତାକର ଅନ୍ୟାୟ, ଏଇ ଦାଦାଗିରିଟା ସିଓର ଖପି ଯିବା। ନାଇଁ ତିଷ୍ଠେ। କେନ୍ସି ଯୁଗେ, କେନ୍ସି କାଳେ ଶାସ୍ତ୍ରରେ ବି ବିଦିତ ହେ ଯେ ଅନ୍ୟାୟ ଯେନୁ ବେଶୀ ହେସି, ଭଗବାନ ନିଜେ ଆସିକରି ଅବତାର ନେସନ୍।
ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ମୁଇଁ ହାତ ଯୋଡୁଛେଁ ଆର୍ ଏଇ କଥାଟା କହୁଛେଁ ଯେ ଯେନ୍ ମାନେ ବି 10 ମାଇଲ ଅଞ୍ଚଳର ପ୍ରତ୍ୟେକ ଲୋକ ଜାନିଛନ୍ ମୋର ଉପରେ କେନ୍ ଅତ୍ୟାଚାରଟା ହେଇଛେ, ଯେ ସବେ ସମଗ୍ର ବିପତ୍ତି ଯଦି ଆମେ ଏନ୍ତା କେରେଇ ହେଇନେମା ତ ଦୁନିଆ ଠୁ ନିଜର ବନ୍ଧୁ ବନିଷ୍ଠା ଲୋକ ବାକ ଯେନ୍ ଆମର ଭାରତ କେ ମା ବୋଲୁଛୁଁ, ଆମେ ସବେ ଯେନ୍ ଭାଇ ଭାଇ ହଉଁ, ଭାଇ ପରେ ବିପଦ ପଡ଼ଲେ ଠିଆ ହେସି, ସବେ ସମଗ୍ର ଲାଗି ଠିଆ ହଉଁ। ଯାହାର ଯେନ୍ ଅସୁବିଧା ହେବା, ମୁଇଁ ତ ଆପଣ ମାନଙ୍କୁ ଫେର ଥରେ ହାତ ଯୋଡୁଛେଁ, ମତେ ଟିକେ ଦୟାକରି କମେଣ୍ଟ କରବେ। ଯେନ୍ ଜାଗାରେ ଅସୁବିଧା ହେବା, ଯେତ୍କି ଦୂର ପାରମି ଆପଣ ମାନଙ୍କର ଲାଗି ମୁଇଁ କରମି। ଦରକାର ପଡ଼ଲେ ରକତ ଦେମି, ଦରକାର ପଡ଼ଲେ ଏଇ ମହେଶ ପଣା ଯଦି କେନ୍ସି ଗରିବ ଦୁଃଖୀ ଗୁଟେ କେ ଲାଗୁଛେ, ମୋର ଆଙ୍ଗନୁ ନେଇକରି କିଡନୀ ତକ ମୁଇଁ ଦାନ କର୍ମି ବୋଲିକରି ଗୋଟେ ଘୋଷଣାଟେ କରବାର କେ ଚାହୁଁଥିଲି। ମତେ କିଛି ଟାଇମ ଦିଆଯାଉ। ନିଶ୍ଚିତ ଭାବେ ମୋର ଜନ୍ମଟା ପରର ହିତ ଲାଗି ମୁଇଁ ଯାଉ ବୋଲିକରି ଭାବୁଛେଁ। ମୋର ନବଯୁବକ ଭାଇ ବହେନ ମାନେ, ମୋର 10 ମାଇଲ ସହେଲା ବରଗଡ଼ ଅଞ୍ଚଳର ନବଯୁବକ ଭାଇ ମାନେ, ବାପ କକା ମାନେ, ମୁଇଁ ହାତ ଯୋଡ଼ି କରି ପୁଣି ଥରେ କହୁଛେଁ, ବେଲ ବୁଡ଼ିଲେ ଯଦି 10 ମାଇଲ ଛକକେ କି ଭଟା କେ ନେ ବାହାରମା, ମଦଟା ସୁନିଶ୍ଚିତ ଛାଡ଼ି ନେମା, ଆମର ଘରର ପଇସା ବାଞ୍ଚିବା, ଆମର ଶରୀର ସୁସ୍ଥ ହେଇକରି ରହିବା। ଇହାଦେର ଯେନ୍ ମଦ ତିଆର ହଉଛେ, ହେ ମଦ ବେପାରୀ ନୁ ଟ୍ରକ ବାଟେ ପଇସା ବାହାରିଛେ, ଏଇ ଗରିବ ଦୁଃଖୀ ମୋର ଭାଇ ମାନଙ୍କର ନୁ ଲୁଟଲା ପଇସା ବାହାରିଛେ। ମେସିନ 60ଟା ମେସିନ ଅଚଳ ହେଇଯାଇଛେ, ସେ ପଇସା ଆମର ପଇସା ଯେ ଆମେ ଯେତ୍କି। ଆଉ ଗୋଟେ କଥା ଆପଣ ମାନଙ୍କୁ ମୁଇଁ କହୁଛେଁ, ଏଇଥର ଯେ ନୂଆ ବରଷ ସେଲିବ୍ରେସନ ହେଲା, ସରକାରୀ ଦରବାରୀ ରିପୋର୍ଟ ହିସାବେ ସରକାରୀ ମଦ ଯେତ୍କି ଅନା ହେଇଛେ, 60 କୋଟି ଟଙ୍କାର ମଦ ଅନା ହେଇଛେ। আর ଦେଶୀ ମଦକେ ଯଦି ହିସାବ କର୍ମା, 60 ଶହ କୋଟି ଟଙ୍କାର ଗୋଟେ ଦିନେ ମଦର ଖରିଦଦାରୀ ହେଇଛେ। ତ କାଣା କରୁଛନ୍ ସରକାର, ଏଇଟା ଆପଣ ମାନେ ବିଚାର କରୁନ୍ ଯେ ପ୍ରତ୍ୟେକ ଲୋକ ମତୁଆଲ ହେଇନ, ପ୍ରତ୍ୟେକ ଲୋକ ମତୁଆଲ ହେଇନନ୍। ଇଲେକସନ ବେଲକେ ହେ ମଦ ପେଇ ପେଇ, ମଦ ପେଇ ପେଇ, ମଦ ପେଇ ପେଇ ମଦେ ଭୁଲକାଇ ନେମା, ଶିକାର ଟିକେ ଦେଇ ନେମା, ଶାଢୀ ଖଣ୍ଡେ ଖଣ୍ଡେ ଥୁଇ ନେମା, আর ଗରିବ ଦୁଃଖୀ ଖାଲି ଭୋଟ ଦେଇ ଯାସନ୍। ହେମାନେ ଆମର ଭୋଟ ବା କସାନ, ତାକର ନୁ ଏନ୍ତା କରି ଆମେ ଭୋଟ କେ ଲୁଟି ନେମା। ଏଇଟା ମୋর ଭିତରେ ଟିକେ ଢୁକନ୍, ମୋর ଭିତରେ ଟିକେ ଢୁକନ୍। ସବୁଦିନେ ଏନ୍ତା ଅବହେଳିତ, ଏନ୍ତା ନିଷ୍ପେଷିତ, ଏନ୍ତା ଶୋଷିତ ହେଇକରି ଥିମା କେଁ? ସବେ ସମଗ୍ରର ବିପଦ ଠିଆ ହଉଁ। ଫୋନରେ ଖାଲି କମେଣ୍ଟ କରିନେଲେ ନା ହୁଏ, 50ଟା ପିଲା ଗୁଚା ହଉଁ, ଗୋଟେ ସଂଗଠନଟେ ବନାଉ ଆମେ, ମଦ ବିରୋଧୀ ଅଭିଯାନ, ଗରିବ ଦୁଃଖୀକେ ସହଯୋଗ କରବାର ଅଭିଯାନ, କୋଶଲ ସାମ୍ରାଜ୍ୟ ଲାଗି ହାତେ ଗୁଟେ ଲଡ଼ବାର କେ ଆମେ ଚିନ୍ତାଧାରାଟେ ନଉ। କେତେକ ଭାଇ ମାନେ ମୋର ଏଇ କୋଶଲ ସାମ୍ରାଜ୍ୟ ଲାଗି ଜେଲ ଗଲେ ନ। আর ସରକାରୀ ଜାଗାନୁ ଯଦି ବାହାର ଲୋକ ଗୁଟେକେ ମଦ ବିକ ବୋଲିକରି ବନ୍ଦ କରବାରଟା ମୋର ଯଦି ଅପରାଧ ହେ, ମୁଇଁ କେଡ଼ନି କେଡ଼ନି ଅପରାଧଟେ କରି ନେଇଛେଁ। କେନ୍ସି ଗାଁ ବାହାର କେନ୍ସି ବ୍ୟକ୍ତି ବିଶେଷର ଇଜ୍ଜତ ନେବାର ମୋର ଭାବନା କି ମୋର ଉଦ୍ଦେଶ୍ୟ ନୁହେଁ। ସେ ମୋର ଦ୍ୱାରା ଯଦି କାହାକେ କାହାରିର ଅନ୍ତର ଭିତରକେ ଠେସ୍ ପହଞ୍ଚିଛେ, ମୁଇଁ ତ ହାତ ଯୋଡ଼ି କରି କ୍ଷମା ପ୍ରାର୍ଥନା କରୁଛେଁ। ଆର୍ ଯେତ୍କି ଦୂର ଭାବୁଛେଁ, କାହାରିର ଉପରେ ତ ମୁଇଁ ହେନ୍ତା କିଛି ନାଇଁ କହି ଯଦ୍ୱାରା କି ମତେ ହାତ ଯୋଡ଼ବାର କେ ପଡ଼ବା, ଫେର ବି ମୁଇଁ କ୍ଷମା ପ୍ରାର୍ଥୀ ହେଁ। ଆପଣ ମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରି କରି ରହୁଛେ ମୁଇଁ। ଜୟ ମା ସମଲେଇ, ଜୟ କୋଶଲ।